ନମସ୍କାର। ୱାଓ, ଏତେ ସୁନ୍ଦର ମଲେଇ ବା ସରରେ ରେସିପି ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ କ୍ଷୀରକୁ ଛାଣି କରି ନେଇଯିବା। ମୁଁ ଏଠି 1.5 ଲିଟର ଗାଈ କ୍ଷୀର ନେଇଛି। ଆପଣମାନେ ଗାଈ କ୍ଷୀର ହିଁ ନେଲେ ହିଁ କ୍ଷୀରରେ ଏକଦମ ମଲେଇର ପରିମାଣ ବହୁତ ଭଲ ହିଁ ଆସିଥାଏ। ଆମେ କ୍ଷୀର ଢାଳି ସାରିଲା ପରେ ଗ୍ୟାସ୍ର ଆଞ୍ଚକୁ ଏକଦମ ହାଇରେ କରି ଏହିପରି ଭାବେ ଫେଣ୍ଟି କରି ଫୁଟାଇବା। ଏହା ଫଳରେ ଜଲ୍ଦି ମଲେଇ ଅଂଶ ଉପରକୁ ଆସିଯାଇଥାଏ। ଏହିପରି ଫୁଟେଇ ସାରିଲା ପରେ ଯେତେବେଳେ ଦେଖିବା କ୍ଷୀର ଟିକେ ଫୁଟି ଆସିବ, ସେତେବେଳେ ଆମେ ଗ୍ୟାସ୍ର ଆଞ୍ଚକୁ ଟିକେ ଲୋ କରିନେବା ଏବଂ ଏହାକୁ ଭଲ ଭାବେ ଏହିପରି ଉପରୁ ତଳ କରି ଫେଣ୍ଟି କରି ଫୁଟାଇବା। ଏହିପରି 10-15 ମିନିଟ୍ ଫୁଟାଇ ସାରିଲା ପରେ ଦେଖିବା ଏହିପରି ଭାବେ କିଛି ଫେଣ ଅଂଶ ବା ତା'ର ସର ଉପରକୁ ଆସିଯିବ। ଆମେ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଗ୍ୟାସ୍ର ଆଞ୍ଚକୁ ଆମେ ଏକଦମ ବନ୍ଦ କରିନେବା। ଆମେ ଯଦି ଅଧିକ ମଲେଇ ଚାହୁଁଥିବା, ତେବେ ଏହାକୁ ଫ୍ରିଜରେ ମଧ୍ୟ ରଖିପାରିବା। ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ଆମର କେତେ ସୁନ୍ଦର ମଲେଇ ଜମିଛି। Thanks for watching. Bye bye.